ସ୍ୱତନ୍ତ୍ର ଭାବରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପଙ୍କ ବୋଳି ହେଇଯାଏ। ତାହେଲେ କାରଣ ହେଉଛି ତା ଭିତରେ ବର୍ଷ ସାରାର ମହାପ୍ରଭୁଙ୍କର ଯେତେ ସମର୍ପିତ ଦୁର୍ଲଭ ପଦାର୍ଥ ସେ ସବୁ ଥାଆନ୍ତି, ବାହାରିଥାଏ ଏବଂ ତାକୁ ଉଦ୍ଧାର କରି ଶ୍ରୀଲିଙ୍ଗର ଦର୍ଶନ ମିଳିଯାଏ। ତେଣୁ ଆଜି ଗୋଟିଏ ଦିନ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ଯେ ମହାପ୍ରଭୁ ଲୋକନାଥଙ୍କର ଶ୍ରୀଲିଙ୍ଗ ହିଁ ଦର୍ଶନ ହୁଏ। ବର୍ଷ ସାରା ଯେତେ ଚେଷ୍ଟା କଲେ ବି ଆଉ ମହାପ୍ରଭୁଙ୍କୁ ସେ ଦୁର୍ଲଭ ଦର୍ଶନ ମିଳେ ନାହିଁ। ଏହାର ଅର୍ଥ ଏଠି ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ନିର୍ଯାସ ଲୋକନାଥ ମନ୍ଦିରରୁ ମହାପ୍ରଭୁ ପ୍ରଚାରିତ କରନ୍ତି ବିଶ୍ୱ ପାଇଁ ଯେ ରେ ମନୁଷ୍ୟ, ଇଏ ଶରୀରଟି ହେଉଛନ୍ତି ତୋର ପାପ ପଙ୍କରେ ଗଢ଼ା। ତେଣୁ କୁହାଯାଇଛି ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ଯେତେବେଳେ ଯାହା ଜରା ବ୍ୟାଧି ଆସେ ଏଠି ଶ୍ରୀକ୍ଷେତ୍ରରେ ଲୋକନାଥଙ୍କୁ ଡାକିଦିଏ।
ସେଥିପାଇଁ ତ କୁହାଯାଏ ଦେବଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ବ୍ୟାଧିର ମୁକ୍ତିର ଠାକୁର।
ତେଣୁ ସିଏ ହେଉଛନ୍ତି ରୋଗ ବ୍ୟାଧିକି ନିଶ୍ଚିତ ଭାବରେ ହରଣ କରନ୍ତି। ତେଣୁ ଶରୀର ମାଲିକ ବୋଲି ଗୋଟେ କଥାରେ ଶ୍ରୀକ୍ଷେତ୍ରରେ ଅଛି। ଶେଷକୁ ଆସେ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ତାର ପାପ ପଙ୍କକୁ ହେଉଛନ୍ତି ବାହାରେ ପକେଇ ଶ୍ରୀ ଚରଣାରବିନ୍ଦରେ, ଶ୍ରୀଲିଙ୍ଗର ଚରଣାରବିନ୍ଦରେ ଆଜି ସମର୍ପିତ କରିବାର ଅର୍ଥ ମହାପ୍ରଭୁଙ୍କୁ ଏଇ ପଙ୍କ ଉଦ୍ଧାର ଏକାଦଶୀରେ ଦର୍ଶନ କରିବା।